ଇନଷ୍ଟାଣ୍ଟ ଡେଲିଭରି ଦେଉଛନ୍ତି, ଯୋଉଟାକି 10 ମିନିଟ୍ର ଭିତରେ। ଯେମିତି ରହିଲା ସ୍ୱିଗି ଇନଷ୍ଟାମାର୍ଟ ହେଲା, ବ୍ଲିଙ୍କିଟ୍ର ଯୋଉ ଗ୍ରୋସରୀ ଡେଲିଭରି ହେଲା, ଲାଷ୍ଟ 10 ମିନିଟ୍ ଡେଲିଭରି। ତ ଆପଣ ନିଜେ କୁହନ୍ତୁ କି ମାତ୍ର 10 ମିନିଟ୍ ଭିତରେ ଆଜିକାଲି ଆମେ ଗୋଟେ ଜାଗାରୁ ଅଲଗା ଜାଗାକୁ କେମିତି ଯିବା? ତା ବି ପୁଣି ଫୁଡ୍ ଡେଲିଭରି ହେଲା, ଗ୍ରୋସରୀ ଡେଲିଭରି ହେଲା। ଆମେ ଯଦି ଗୋଟେ ଅର୍ଡରକୁ ପିକଅପ୍ ବି କରିବା ପାଇଁ ଯାଉଛନ୍ତି, କାହିଁକିନା ଆମେ ଧରି ନିଅନ୍ତୁ ଗୋଟେ ରେଷ୍ଟୁରାଣ୍ଟ ପାଖରେ ବି ଆମେ ଅଛନ୍ତି, ଗୋଟେ ଅର୍ଡରକୁ ପିକଅପ୍ ବି କରୁଛନ୍ତି, ସେଇଠି ଆମ ପାଖରେ ଚାରି ପାଞ୍ଚ ଜଣ ଡେଲିଭରି ବୟ ଥିବେ। କାହିଁ ଆମେ ଏକା ଯାଉନୁ, ତ ପାଞ୍ଚ ସାତ ଜଣ ଡେଲିଭରି ବୟ ଥାନ୍ତି। ତ ଆମେ ସାତ ଜଣ ଡେଲିଭରି ମାନେ ସାତଟା ଯଦି ଅର୍ଡର ଥିବ, ତ ସେଇ ଯୋଉ ରେଷ୍ଟୁରାଣ୍ଟ ଥିବେ ସେ ଜଣ ଜଣଙ୍କୁ ଦେବେ। ତ ସେଇଠି ଆମକୁ ଅର୍ଡର ପିକଅପ୍ କରୁ କରୁ ହିଁ ଆମ ପାଖରେ 10 ମିନିଟ୍ ଟାଇମ୍।
ଆଉ ଆପଣ ଗାଡ଼ି ଚଲାଇ ପାରିବେ ନାହିଁ। ଯଦି ଆପଣ ସ୍ପିଡ଼ରେ ଚଲାଉଛନ୍ତି, ଆପଣଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବ।
ଦେଖନ୍ତୁ, ଏଇଟା ଯୋଉ ପଦକ୍ଷେପ ନେଉଛନ୍ତି, ଆମେ ତ ସବୁ ଏଗ୍ରି କରୁଛୁ, କାହିଁକିନା ଏଇଟା ଗୋଟେ ବହୁତ ଭଲ ମାନେ ଗଭର୍ଣ୍ଣମେଣ୍ଟର ପଦକ୍ଷେପ। କାହିଁକିନା ଯଦି ଗାଡ଼ି ସ୍ପିଡ୍ ଚଲାଉଛି, ଯୋଉଥି ଫଳରେ ଆମର ଭଳିଆ ଲୋକମାନଙ୍କର ଆକ୍ସିଡେଣ୍ଟ ହେଉଛି, ଜୀବନ ଯାଉଛି। ଯେତେ ଗାଡ଼ି ସ୍ଲୋ ଚଲେଇବ, ତ ଆମର ଭଳିଆ ଲୋକମାନଙ୍କର ଜୀବନ ଯିବନି। ଯୋଉ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ତ ଏଇଟାକୁ ଆମେ ମାନେ ସ୍ୱୀକୃତି ଦେଉଛୁ ଆଣ୍ଡ ବହୁତ ହି ମାନେ ଭଲ ଖୁସି ଲାଗୁଛି କି ଯାହା ହଉ କି ଆମର ଭଳିଆ ଡେଲିଭରି ବୟ ମାନଙ୍କ ପାଇଁ ଗୋଟେ ଭଲ ଖୁସି ଖବର ଆସୁଛି। କାହିଁକିନା ୟା ଉପରେ ପଦକ୍ଷେପ ନେବା ବି ଦରକାର। ଆମର ଭଳିଆ ଦେଖୁଥିବେ, ବହୁତ ସାରା ଡେଲିଭରି ବୟ ମାନଙ୍କର ଆକ୍ସିଡେଣ୍ଟ ହେଉଛି, ବହୁତ ସାରା ଡେଲିଭରି ମାନଙ୍କର ଜୀବନ ଯାଉଛି because of ଗାଡ଼ି ସ୍ପିଡ୍ ପାଇଁ। ଦେଖିଥିବେ, ଟ୍ରାଫିକରେ ରେଡ୍ ଲାଇଟ୍ ଲାଗିଥିବ, କିନ୍ତୁ ଆମର ଭଳିଆ ଡେଲିଭରି ବୟ ମାନେ ଗାଡ଼ି ସ୍ପିଡ୍ ଚଲାନ୍ତି। ଆଉ ଏହାର ମୁଖ୍ୟ ରିଜନ ହେଉଛି, ବହୁତ ସାରା ଡେଲିଭରି ପ୍ଲାଟଫର୍ମରେ ଆପଣ ଦେଖିଥିବେ ଇନଷ୍ଟାଣ୍ଟ ଡେଲିଭରି ଦେଉଛନ୍ତି, ଯୋଉଟାକି 10 ମିନିଟ୍ର ଭିତରେ। ଯେମିତି ରହିଲା ସ୍ୱିଗି ଇନଷ୍ଟାମାର୍ଟ ହେଲା, ବ୍ଲିଙ୍କିଟ୍ର ଯୋଉ ଗ୍ରୋସରୀ ଡେଲିଭରି ହେଲା, ଲାଷ୍ଟ 10 ମିନିଟ୍ ଡେଲିଭରି। ତ ଆପଣ ନିଜେ କୁହନ୍ତୁ କି ମାତ୍ର 10 ମିନିଟ୍ ଭିତରେ ଆଜିକାଲି ଆମେ ଗୋଟେ ଜାଗାରୁ ଅଲଗା ଜାଗାକୁ କେମିତି ଯିବା? ତା ବି ପୁଣି ଫୁଡ୍ ଡେଲିଭରି ହେଲା, ଗ୍ରୋସରୀ ଡେଲିଭରି ହେଲା। ଆମେ ଯଦି ଗୋଟେ ଅର୍ଡରକୁ ପିକଅପ୍ ବି କରିବା ପାଇଁ ଯାଉଛନ୍ତି, କାହିଁକିନା ଆମେ ଧରି ନିଅନ୍ତୁ ଗୋଟେ ରେଷ୍ଟୁରାଣ୍ଟ ପାଖରେ ବି ଆମେ ଅଛନ୍ତି, ଗୋଟେ ଅର୍ଡରକୁ ପିକଅପ୍ ବି କରୁଛନ୍ତି, ସେଇଠି ଆମ ପାଖରେ ଚାରି ପାଞ୍ଚ ଜଣ ଡେଲିଭରି ବୟ ଥିବେ। କାହିଁ ଆମେ ଏକା ଯାଉନୁ, ତ ପାଞ୍ଚ ସାତ ଜଣ ଡେଲିଭରି ବୟ ଥାନ୍ତି। ତ ଆମେ ସାତ ଜଣ ଡେଲିଭରି ମାନେ ସାତଟା ଯଦି ଅର୍ଡର ଥିବ, ତ ସେଇ ଯୋଉ ରେଷ୍ଟୁରାଣ୍ଟ ଥିବେ ସେ ଜଣ ଜଣଙ୍କୁ ଦେବେ। ତ ସେଇଠି ଆମକୁ ଅର୍ଡର ପିକଅପ୍ କରୁ କରୁ ହିଁ ଆମ ପାଖରେ 10 ମିନିଟ୍ ଟାଇମ୍ ପଳାଉଛି। ତ ଆମକୁ ଯୋଉ ଡିଷ୍ଟାନ୍ସ ଯିବା ପାଇଁ ପଡ଼ିବ, 2 କିଲୋମିଟର ହେଲା, 4 କିଲୋମିଟର ହେଲା, 5 କିଲୋମିଟର ହେଲା, ତ ଆମେ 10 ମିନିଟ୍ ଭିତରେ କେମିତି ଯିବୁ? କିନ୍ତୁ ଯେହେତୁ ଆମର ଆପ୍ ପ୍ରୋଭାଇଡ କରୁଛି 10 ମିନିଟ୍ ଭିତରେ ପହଞ୍ଚିବା ପାଇଁ, ତ କଷ୍ଟମରଙ୍କୁ ଦେଖାଉଛି ନା କି ଆପ୍ରେ କି 10 ମିନିଟ୍ ଭିତରେ ଆମର ଡେଲିଭରି ହେଇଯିବ। ତ କଷ୍ଟମର ମାନେ ଭାବନ୍ତି କି ନାଇଁ, 10 ମିନିଟ୍ ଭିତରେ ତ ଆମର ପହଞ୍ଚିବ, ତ ଆମେ ଚାଲ ଜଲ୍ଦି କିନା କିଛି ଅର୍ଡର କରିଦେବା। ତ ବହୁତ ସାରା କଷ୍ଟମର ଭୋକରେ ଥାନ୍ତି କି ନାଇଁ, 10 ମିନିଟ୍ ଭିତରେ ମିଳିଯିବ ଆଉ ଆମେ ଜଲ୍ଦି କିନା ଖାଇବା ପାଇଁ ଅର୍ଡର କରିଦେବା। କିନ୍ତୁ ସେଇ ଟାଇମ୍ରେ କ'ଣ ହୁଏ ନା, ଆମେ 10 ମିନିଟ୍ ଭିତରେ କଷ୍ଟମର ମାନଙ୍କ ପାଖକୁ ନେଇ ପହଞ୍ଚେଇ ପାରୁନୁ। ତ ବେଳେବେଳେ ନ ପହଞ୍ଚେଇ ପାରିବ, ତ କଷ୍ଟମର ଆମକୁ ଫୋନ କରିବେ କି 10 ମିନିଟ୍ ଭିତରେ କହିଥିଲୁ, 10 ମିନିଟ୍ ଭିତରେ କାହିଁକି ଆସିପାରିଲନି? କିନ୍ତୁ ସେଇ ଯୋଉ ବେଳେବେଳେ କଷ୍ଟମର ଗାଳି ଦିଅନ୍ତି କି 10 ମିନିଟ୍ ଭିତରେ ନ ପହଞ୍ଚିବାର, ତ ଯୋଉ ଗାଳିଟା ନ ଶୁଣିବା ପାଇଁ ଆମେମାନେ କ'ଣ କରୁନା, ବହୁତ ସାରା ଡେଲିଭରି ବୟ ନାହିଁ, କମ୍ ସମୟ ଭିତରେ ଆମ ପାଖରେ ଯେହେତୁ ଟାଇମ୍ କମ୍ ରହୁଛି, ତ ଆମେ ଗାଡ଼ି ସ୍ଲୋ ଚଲେଇବା ପାଇଁ ଇଚ୍ଛା ଥିଲେ ମଧ୍ୟ ମାନେ ମଜବୁରି କି ନାହିଁ, 10 ମିନିଟ୍ ଭିତରେ ଯଦି ନ ପହଞ୍ଚିପାରୁ କଷ୍ଟମରଙ୍କ ପାଖରେ, ତ ଆମକୁ ଗାଳି ଶୁଣିବା ପାଇଁ ପଡ଼େ। ତ ସେଇଥିପାଇଁ ବେଳେବେଳେ ଆପଣ ଦେଖିଥିବେ, ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବା ପାଇଁ ମଧ୍ୟ ପଡ଼େ, ବହୁତ ସାରା ଆକ୍ସିଡେଣ୍ଟ ମଧ୍ୟ ହୁଏ ଏଇ ସ୍ପିଡକୁ ନେଇକିରି। ତ ୟା ଉପରେ ଯଦି ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ନିୟମ ଆସୁଛି, ତ ଏଇଟା ମାନେ କୋଉଠି ନା କୋଉଠି ଆମର ଭଳିଆ ଡେଲିଭରି ବୟ ମାନଙ୍କୁ ବହୁତ ହେଲ୍ପଫୁଲ କରିବ ଆଣ୍ଡ ବହୁତ ସାରା ଡେଲିଭରି ବୟ ମାନଙ୍କର ଜୀବନ ବଞ୍ଚିଯିବ।
ତ କଷ୍ଟମର ଖୁସି ହେବେନି, କଷ୍ଟମର ଟିକେ ଶୀଘ୍ର ଚାହାନ୍ତି, ଆପଣ କେମିତି ଶୀଘ୍ର ପହଞ୍ଚାଇବେ?
ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ସବୁବେଳେ କଷ୍ଟମର ସାଟିସ୍ଫାଇ ହେବେ, ସେଇଟାକୁ ଯଦି ଆମେ ଦେଖିବା ନିଜର ଆମର, କାହିଁକିନା କଷ୍ଟମର ଯେମିତି ମଣିଷ, ଆମେ ବି ସେମିତି ଡେଲିଭରି ବୟ ହେଲା, ଆମେ ବି ମାନେ ସେମିତି ମଣିଷ। କଷ୍ଟମର ମାନେ ବି ଭାବିବା ଦରକାର କି 10 ମିନିଟ୍ ଭିତରେ କ'ଣ ମାନେ କେମିତି ପହଞ୍ଚିବ ଗୋଟେ ଲୋକ। ମାନେ ଆପଣ ନିଜେ ଭାବନ୍ତୁ, ଧରି ନିଅନ୍ତୁ ଗୋଟେ ବି କିଲୋମିଟର ହେଉଛି, ଆମେ ଅର୍ଡରକୁ ପିକଅପ୍ କରୁ କରୁ ହିଁ ଆମର ଟାଇମ୍ ମାନେ 10 ମିନିଟ୍, 5 ମିନିଟ୍ ଏମିତିରେ ପଳେଇ ଯାଉଛି। ଯଦି ଯୋଉ କଷ୍ଟମର ଭାବୁଛନ୍ତି କି 10 ମିନିଟ୍ଟା ବହୁତ ଅଛି, ତ ସେମାନେ ନିଜେ ଟାଇମର ବାହାର କରନ୍ତୁ, ନିଜେ ଗୋଟେ ଥର ଖାଲି ଜଷ୍ଟ ଟ୍ରାଏ କରନ୍ତୁ କି 10 ମିନିଟ୍ଟା କେତେ ଲେଟ୍ ହେଉଛି। ତ ଆମର ଅର୍ଡରକୁ ପିକଅପ୍ କରୁ କରୁ ଗାଡ଼ି ପୁଣି ଷ୍ଟାର୍ଟ କରିବାର ଅଛି। ତାପରେ ଆପଣ ଦେଖୁଛନ୍ତି ଆମେ ରାଜଧାନୀରେ ଡେଲିଭରି କରୁଛୁ, ତ ରାଜଧାନୀରେ ଆପଣ ଦେଖିଥିବେ ଟ୍ରାଫିକ ନିୟମ କେମିତି ରହୁଛି, ଟ୍ରାଫିକ କେତେ ଭିଡ଼ ରହୁଛି, ଗାଡ଼ି କେତେ ଭିଡ଼ ରହୁଛି। ତ 10 ମିନିଟ୍ ଭିତରେ ଯୋଉଟା ପସିବୁଲ ହିଁ ନୁହଁ, ଯେହେତୁ ଆପ୍ ଆମକୁ ପ୍ରୋଭାଇଡ କରୁଛନ୍ତି କି 10 ମିନିଟ୍ ଭିତରେ ପହଞ୍ଚେଇବା, ତ ତାକୁ ନେଇକରି କଷ୍ଟମର ଦେଖୁଛନ୍ତି ନାଇଁ, 10 ମିନିଟ୍ ଲେଖା ହେଇଛି ମାନେ ତମେ 10 ମିନିଟ୍ ଭିତରେ ପହଞ୍ଚେଇବ। ତ ୟାକୁ ମାନେ ଦୃଷ୍ଟିରେ ରଖିକିରି ଆମେ କ'ଣ କରୁନା, ଟିକେ କମ୍ ଯଦି ଆମେ ଅର୍ଡରଟା ପିକଅପ୍ କଲାବେଳକୁ 5 ମିନିଟ୍ ହେଇଗଲା, ଆମେ ଟ୍ରାଏ କରୁ କି ନାଇଁ, କଷ୍ଟମର ଯେମିତି ଗାଳି ନ କରିବେ, ସେଇ 5 ମିନିଟ୍ ଭିତରେ ଆମେ ନେଇକି ପହଞ୍ଚେଇବୁ। କାହିଁକିନା ଧରି ନିଅନ୍ତୁ ଆମେ ଯଦି ଲେଟ୍ରେ ବି ଯାଇ ପହଞ୍ଚୁଛୁ, କଷ୍ଟମର ଯଦି ଗାଳି ବି ନ କରୁଛନ୍ତି, ସେ ଆମକୁ ରେଟିଂଟା ଖରାପ ରେଟିଂ ଦେବେ। 5 ଷ୍ଟାର ରେଟିଂରୁ ଯଦି ସେମାନେ 3 ବି ଦେଉଛନ୍ତି, ତ ଆମର ଅର୍ଡର ୟାର୍ନିଂ ଉପରେ ବହୁତ ହି ପ୍ରଭାବ ପକାଇବ, ଯୋଉଥି ଫଳରେ ଆମର ୟାର୍ନିଂ କମ୍ ହବ। ତ ସେଇ ଆଶାକୁ ନେଇକି ତାପରେ ଇନସେଣ୍ଟିଭ ବି ବହୁତ ସାରା ରହୁଛି, ମାନେ ଯେତେ ଜଲ୍ଦି ଆପଣ ଡେଲିଭରି କରିବେ, ମାନେ ଯେତେ ଅଧିକ ଯଦି ଡେଲିଭରି କରିବେ, ତାହେଲେ ଆପଣଙ୍କୁ 100 ଟଙ୍କା, 200 ଟଙ୍କା ଏକ୍ସଟ୍ରା ମିଳିବ। ମାନେ ଆପ୍ ଗୁଡ଼ା କ'ଣ କରୁଛନ୍ତି ନା କମ୍ପିଟିସନ କରିଦେଉଛନ୍ତି। ଧରି ନିଅନ୍ତୁ ସ୍ୱିଗି 10 ମିନିଟ୍ ଦେଇଦେଲା, ତ ବ୍ଲିଙ୍କିଟ୍ ବି 10 ମିନିଟ୍ କରିଦେଲେ। ତ ଆପ୍ର କମ୍ପିଟିସନ ଚକ୍କରରେ ଆମର ଭଳିଆ ଡେଲିଭରି ବୟ ମାନଙ୍କର ଜୀବନ ଯାଉଛି, ଆମର ଭଳିଆ ଲୋକମାନଙ୍କର ବଳି ପଡୁଛି। ତ ଏଇଟା ଗଭର୍ଣ୍ଣମେଣ୍ଟକୁ ମୁଁ ତ ରିକ୍ୱେଷ୍ଟ କରିବି, ଯୋଉ ପଦକ୍ଷେପ ନେଇଛନ୍ତି ବହୁତ ଭଲ ପଦକ୍ଷେପ। ଆଣ୍ଡ ୟା ଉପରେ ବି ଦେଖନ୍ତୁ, ଯୋଉ ଡେଲିଭରି ପ୍ଲାଟଫର୍ମ ଗୁଡ଼ା ମାନେ ଆମ ଓଡ଼ିଶାରେ ଚାଲୁଛି, ବାହାରେ ବି ଚାଲୁଛି, ତ ତାକୁ କିଛି ଗୋଟେ ଟାଇମ୍ ଦିଅନ୍ତୁ କି ନାଇଁ 30 ମିନିଟ୍ସ କରନ୍ତୁ, ଏକ୍ସଟେଣ୍ଡ କରନ୍ତୁ। 10 ମିନିଟ୍ ଭିତରେ କୋଉଟା ବି।